ଜିଲ୍ଲା କାନପୁର ଥାନା ଆଗରେ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି ଅଭିଯୁକ୍ତମାନଙ୍କ ପରିବାର ଲୋକ। ଗତ ୧୧ ତାରିଖ ବିଳମ୍ବିତ ରାତିରେ କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମର ଅମିୟ ପଣ୍ଡାଙ୍କ ଘରେ କିଛି ଲୋକ ବୋମା ଫୁଟାଇ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ କାନପୁର ଥାନା ସେହି ଗ୍ରାମର ୨ ଜଣଙ୍କୁ ଓ ପାଖ ତଗିଲୋ ଗ୍ରାମର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି ୨୨ ତାରିଖ ବିଳମ୍ବିତ ରାତିରେ ହରିପୁର ଗ୍ରାମର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଥାନା ଆଗରେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କର କହିବା କଥା, ପୋଲିସ ଚାପରେ ଏପରି କରିଥିବା ଅଭିଯୋଗ କରିଛନ୍ତି। ବୋମାମାଡ଼ ଘଟଣାର ପ୍ରକୃତ ତଦନ୍ତ ନ କରି ଯଦି ପୋଲିସ ମନଇଚ୍ଛା ଏମିତି ଜଣଙ୍କ ପରେ ଜଣଙ୍କୁ ଗିରଫ କରିବା ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଏହି ପ୍ରତିବାଦକୁ ବଡ଼ ଧରଣର କରିବା ପାଇଁ ଚେତାବନୀ ଦେଇଛନ୍ତି ଅଭିଯୁକ୍ତଙ୍କ ପରିବାର। ଏପଟେ ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଆସାମୀ ୨ ଜଣଙ୍କୁ ଗିରଫ କରାଯିବ। ବଡ଼ମ୍ବା ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।